ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୁଭାଙ୍ଗୀ ଆପଣମାନଙ୍କୁ ଓଡ଼ିଶା ରାଇଟ୍ସ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ମହାପ୍ରଭୁଙ୍କ ମହିମା। ଶ୍ରୀମନ୍ଦିରରେ ଫରାସୀ ଘଣ୍ଟି, ରଚନା କରିଛନ୍ତି ପବିତ୍ର ମୋହନ ନାୟକ। କଥାରେ କୁହାଯାଇଛି, ବିଶ୍ୱାସେ ମିଳନ୍ତି ହରି, ତର୍କେ ବହୁଦୂର, ବିଶ୍ୱାସ ହିଁ ମୂଳ। ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ ସେ ଯେ କେହି ବି ହଉ, ଏହି ସତ୍ୟ ପ୍ରଚାର କରି ଶ୍ରୀମନ୍ଦିର ପରିସର ମଧ୍ୟରେ ରହିଛି ଏକ ଆଶ୍ଚର୍ଯ୍ୟ ଘଣ୍ଟି। ଆସନ୍ତୁ ଜାଣିବା ସେଇ ଘଣ୍ଟି ବିଷୟରେ ରହିଛି ଏକ ଛୋଟ କାହାଣୀ। ଗୋଟିଏ ଜଳଜାହାଜ ଫ୍ରାନ୍ସର ଗୋଟେ ବନ୍ଦରରୁ ଯାତ୍ରା କରୁଥାଏ ଫ୍ରାନ୍ସ ଉପନିବେଶ ପଣ୍ଡିଚେରୀ ଅଭିମୁଖେ। ଜାହାଜରେ ଯାଉଥାଏ ପଣ୍ଡିଚେରୀର ଏକ ଚର୍ଚ୍ଚ ଉଦ୍ଦେଶ୍ୟରେ ବିରାଟ ଧାତବ ଘଣ୍ଟି। ଜାହାଜରେ କ୍ୟାପ୍ଟେନ୍ ଥାନ୍ତି ଅଭିଜ୍ଞ ଅଧିନାୟକ କ୍ୟାପ୍ଟେନ୍ ବିଟୋ। ତାଙ୍କ ଜୀବନ କାଳରେ ସେ ବହୁବାର ବିଭିନ୍ନ ବିପଦର ସଫଳ ମୁକାବିଲା କରିଆସିଛନ୍ତି। ଜାହାଜ ନିର୍ବିଘ୍ନରେ ସମୁଦ୍ରରେ ଗତି କରୁଥାଏ। ହଠାତ୍ ଜଣେ କର୍ମଚାରୀ ଦୂରବୀନରେ ଦେଖିଲେ ଅଦୂରରେ ଗୋଟେ ବିରାଟକାୟ ଜଳଜୀବ ତାଙ୍କ ଜାହାଜ ଆଡ଼କୁ ମାଡ଼ି ଆସୁଛି। ବିପଦ ଆଶଙ୍କା କରି ସେ କ୍ୟାପ୍ଟେନ୍ ବିଟୋଙ୍କୁ ଯାଇ ତୁରନ୍ତ ଖବର ଦେଲେ। ବିଟୋ ଆସି ସେ ଦୃଶ୍ୟଟି ଦେଖିଲେ, କିନ୍ତୁ ଅଭିଜ୍ଞ କ୍ୟାପ୍ଟେନ୍ ବୁଝିଗଲେ ଏହା କୌଣସି ଜୀବ ନୁହେଁ, ଏହା ଗୋଟିଏ ଭୟଙ୍କର ସାମୁଦ୍ରିକ ଝଡ଼। ଭୀଷଣ ବିପଦ ମାଡ଼ି ଆସୁଛି। ତାଙ୍କୁ କିଛି ବୁଦ୍ଧିବାଟ ଦିଶୁନଥାଏ। ସେ ଜାହାଜଟିକୁ ରକ୍ଷା କରିବା ଚିନ୍ତାରେ ଇତସ୍ତତ ବୁଲି ସମସ୍ତଙ୍କୁ ସତର୍କ କରାଇବା ସହ ବିପଦ ଘଣ୍ଟିଟି ବଜାଇଦେଲେ। ସମସ୍ତେ ବଡ଼ ଆତଙ୍କିତ ହୋଇ କ'ଣ ହେବ ବୋଲି ଭାବି ହେଉଥାନ୍ତି। କୋଳାହଳ ଭିତରେ କ୍ୟାପ୍ଟେନ୍ ବିଟୋ ଦେଖିଲେ ଜଣେ କର୍ମଚାରୀ ସ୍ଥିର ହୋଇ ବସି ଗୋଟେ ଫଟୋକୁ ନିରେଖିକି ଦେଖୁଛି। ଜଣାପଡ଼ୁଥାଏ ସେ ଯେମିତି ଏ ଆସନ୍ନ ବିପଦରେ ଆଦୌ ଆତଙ୍କିତ ନୁହେଁ। କ୍ୟାପ୍ଟେନ୍ ଦେଖିଲେ ଲୋକଟି ଦୁଇଟି ଗୋଲାକାର ଚକ୍ଷୁର ଚିତ୍ର ଉପରେ ମନୋନିବେଶ କରିଛି। କ୍ୟାପ୍ଟେନ୍ ତା କାନ୍ଧରେ ହାତ ପକାଇ କହିଲେ, ଆସନ୍ନ ବିପଦ ପାଇଁ ସମସ୍ତେ ଆତଙ୍କିତ, ଅଥଚ ତୁମେ ନିଶ୍ଚଳ ହୋଇ ବସିଛ, ଏ କ'ଣ କରୁଛ? ଲୋକଟି କହିଲା, ମୁଁ ଜଗନ୍ନାଥଙ୍କ ଭଜନ କରୁଛି। ଆସନ୍ନ ବିପଦରୁ ମହାପ୍ରଭୁ ରକ୍ଷା କରିବେ, ଏ ଦୃଢ଼ ବିଶ୍ୱାସ ମୋର ଅଛି। ପୁଣି କହିଲା, ଜୀବନରେ ମୁଁ ବହୁବାର ପରୀକ୍ଷା କରିକି ଦେଖିଛି, ତାଙ୍କ ଆଶ୍ରୟ ନେଲେ ବିପଦ ଛାଏଁ ଛାଏଁ ଟଳିଯାଏ। କ୍ୟାପ୍ଟେନ୍ କର୍ମଚାରୀର ଦୃଢ଼ ବିଶ୍ୱାସ ଦେଖି ଆଶ୍ଚର୍ଯ୍ୟ ହେଲେ। ମନେ ମନେ ଭାବିଲେ, ହଁ, ମୁଁ ଜଗନ୍ନାଥଙ୍କ ନାମ ଶୁଣିଛି, ହେଲେ ଥରେ ତାଙ୍କୁ ଦେଖିବାର ସୁଯୋଗ ଲାଭ କରିନାହିଁ। ବିପଦ ବେଳେ ତାଙ୍କୁ ସ୍ମରଣ କଲେ ସେ ହୁଏତ ସହାୟ ହୋଇପାରନ୍ତି। ଖ୍ରୀଷ୍ଟ ଧର୍ମରେ ବିଶ୍ୱାସୀ ବିଟୋଙ୍କ ବିଶ୍ୱାସ ଜଗନ୍ନାଥଙ୍କ ଉପରେ ଦୃଢ଼ ହେଉନଥାଏ। କର୍ମଚାରୀଟିର ଅନୁରୋଧରେ କ୍ୟାପ୍ଟେନ୍ ସେହି ଚକାନେତ୍ର ଦୁଇଟିକୁ ଚାହିଁ ବସିଲେ। ତାଙ୍କ ଦେଖାଦେଖି ସବୁ କର୍ମଚାରୀ ମଧ୍ୟ ସେହି ଫଟୋଚିତ୍ରକୁ ଚାହିଁ ଜଗନ୍ନାଥଙ୍କ ଧ୍ୟାନ କରିବାକୁ ଲାଗିଲେ। ସକଳ ହୋଇ ଏକମୁଖ ଡାକିଲେ ନାରାୟଣ ରଖ। କ୍ୟାପ୍ଟେନ୍ ଚକାନେତ୍ର ଦ୍ୱୟରେ ଚକ୍ଷୁ ମୁଦ୍ରିତ କରି ଧ୍ୟାନ ଆବଦ୍ଧ କରି ବସିଥାନ୍ତି। ଏମିତି କିଛି ସମୟ କଟିଗଲା। କ୍ୟାପ୍ଟେନ୍ ଚକ୍ଷୁ ଖୋଲି ଦେଖନ୍ତି ତ ଜାହାଜ ଧୀରେ ଧୀରେ ଆଗକୁ ଗତି କରୁଛି। ଭୟଙ୍କର ଝଡ଼ କୁଆଡ଼େ ଉଭେଇ ଯାଇଛି, ଆଉ କିଛି ବିପଦ ନାହିଁ। ଆନନ୍ଦ ଅଧୀର କ୍ୟାପ୍ଟେନ୍ ଯାଇ କୁଣ୍ଢାଇ ପକାଇଲେ ଜଗନ୍ନାଥ ଭକ୍ତ ସେହି କର୍ମଚାରୀକୁ। ଗଦଗଦ କଣ୍ଠରେ ତାଙ୍କୁ ଜାବୁଡ଼ି ଧରି କହିଲେ, ତୁମରି ଯୋଗୁଁ ଆମେ ଏ ଭୟଙ୍କର ବିପଦରୁ ରକ୍ଷା ପାଇଲୁ। ତୁମ ପ୍ରାର୍ଥନାରେ ସନ୍ତୁଷ୍ଟ ମହାପ୍ରଭୁ ଝଡ଼ର ଗତି ବଦଳାଇ ଦେଲେ। ତେବେ କୁହ, ସେ ଜଗନ୍ନାଥ କାହାନ୍ତି? କ'ଣ ତାଙ୍କୁ ମୁଁ ଥରେ ଦର୍ଶନ କରିପାରିବିନି? ଏ ପ୍ରଶ୍ନ ଶୁଣି ସେ ଭକ୍ତ କର୍ମଚାରୀଟି କହିଲା, ମହାପ୍ରଭୁ ଜଗନ୍ନାଥ ଭାରତ ପୂର୍ବ ଉପକୂଳରେ ଶ୍ରୀକ୍ଷେତ୍ର ପୁରୀରେ ନୀଳାଚଳ ଧାମ ଶ୍ରୀମନ୍ଦିରରେ ବିରାଜମାନ କରୁଛନ୍ତି। ସେ ବଡ଼ କରୁଣାମୟ। ତୁମ୍ଭେ ଚାହିଁଲେ ନିଶ୍ଚୟ ତାଙ୍କ ଦର୍ଶନ ଲାଭ କରିପାରିବ। ଏକଥା ଶୁଣି କ୍ୟାପ୍ଟେନ୍ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଲେ, ତୁମେ ବର୍ତ୍ତମାନ ଶ୍ରୀକ୍ଷେତ୍ର ଅଭିମୁଖେ ଜାହାଜ ଚଳାଅ। ଏ ଘଣ୍ଟାକୁ ଆଉ ପଣ୍ଡିଚେରୀରେ ଦେବାର କୌଣସି ଆବଶ୍ୟକତା ନାହିଁ। ଘଣ୍ଟାକୁ ମୁଁ ପ୍ରତ୍ୟକ୍ଷ ଅନୁଭୂତିରେ ଆଣିଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଉପହାର ଦେବି। ଜାହାଜ ଚାଲିଲା ପୁରୀ ଅଭିମୁଖେ। କ୍ୟାପ୍ଟେନ୍ ବିଟୋ ଶ୍ରୀମନ୍ଦିରରେ ପହଞ୍ଚି ପତିତ ପାବନଙ୍କୁ ଦର୍ଶନ କଲେ। କିଛି ଉପହାର ସହିତ ଘଣ୍ଟାଟିକୁ ସମର୍ପଣ କଲେ ମହାପ୍ରଭୁଙ୍କୁ। ମହାପ୍ରଭୁଙ୍କ ମହିମା ପ୍ରଚାର କରୁଥିବା ସେହି ଘଣ୍ଟାଟି ଏବେ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ନିକଟରେ ଥିବା ନୀଳାଦ୍ରି ବିହାର ମ୍ୟୁଜିୟମ୍ ପରିସରରେ ରଖାଯାଇଛି। ଏହା ସେହି 1746 ମସିହା ଘଟଣା।
ଘଣ୍ଟା ପାଦଦେଶରେ ସିମେଣ୍ଟ ଫଳକରେ ଘଟଣାଟିର ସଂକ୍ଷିପ୍ତ ବିବରଣୀ ଲେଖା ହୋଇ ରହିଛି। ସ୍ୱାଧୀନତା ପରେ ଫ୍ରାନ୍ସ ସରକାର ଏହି ଘଣ୍ଟାକୁ ଫେରାଇ ଦେବା ପାଇଁ ଭାରତ ସରକାରଙ୍କଠାରେ ଦାବି କରିଥିଲେ। ମାତ୍ର ଜଗନ୍ନାଥଙ୍କୁ ଏହା ଭକ୍ତର ଭକ୍ତି ନିବେଦନ ବୋଲି କହି ଏହା ଆଉ ଫେରାଇ ଦିଆଯାଇନଥିଲା। ଶ୍ରୀ ଜଗନ୍ନାଥଙ୍କ ଦର୍ଶନରେ ଯାଉଥିବା ପ୍ରତ୍ୟେକ ଭକ୍ତଙ୍କୁ ନିବେଦନ, ଏହି ଅପୂର୍ବ ଘଣ୍ଟାକୁ ଥରେ ନିଶ୍ଚୟ ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କ ଚକା ଆଖିକୁ ନେତ୍ର ପଥରେ ରଖିଲେ ବିପଦ ଅବଲୀଳା କ୍ରମେ ଟଳିଯାଏ। ଏହି ଘଣ୍ଟାଟି ତାର ନିଦର୍ଶନ। ସେଥିପାଇଁ ନାରୀ କବି କଳ୍ପଲତା ଜେନା କହିଛନ୍ତି, ଜଗବନ୍ଧୁ ନାଥଙ୍କୁ ଯେ ମୁରୁଛି ନୁହଁଇ, ଯେଣିକି ଚାହିଁଲେ ତାଙ୍କ ଶ୍ରୀମୁଖ ଦିଶଇ। ଧନ୍ୟ ତାଙ୍କ ଚକା ଆଖି, ମନ ରହିଯାଏ ଲାଖି, ବାହୁ ଟେକିଛନ୍ତି ଦୁଃଖୀ ତାରିବା ପାଇଁ। ଜୟ ଜଗନ୍ନାଥ।